ସମଗ୍ର ରାଜ୍ୟ ସମ୍ମୁଖରେ ଏବେ କୋଭିଡ-19ର କଡ଼ା ଚ୍ୟାଲେଞ୍ଜ। ସ୍ୱତନ୍ତ୍ର ରଣନୀତି, ଯୋଜନା ଏବଂ ସଚେତନତା ପଦକ୍ଷେପ ଦ୍ୱାରା କରୋନାକୁ ପ୍ରତିହତ କରିବା ପାଇଁ ପୂରା ଦମ୍ରେ ଲାଗିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟବାସୀ ମଧ୍ୟ ନିଜକୁ ସାମିଲ କରିଛନ୍ତି କରୋନା ଯୁଦ୍ଧରେ। ନିଜେ ସତର୍କ ସଚେତନ ହେବା ସହିତ ଅସହାୟ ଲୋକଙ୍କୁ ସହାୟତା ଓ କରୋନା ଲଢ଼େଇରେ ସାମିଲ ବ୍ୟକ୍ତିମାନଙ୍କୁ ଉତ୍ସାହିତ କରିବା ପରି କାମ ସାରା ରାଜ୍ୟରେ ଜାରି ରହିଛି। ଜଟଣୀ ପୌରପାଳିକା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ଏବଂ ଜଟଣୀ ଡାକ୍ତରଖାନାର କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି ଯୁବ ସମାଜସେବୀ କ୍ୟାପଟେନ ମନ୍ମଥ ରାଉତରାୟ। ଜଟଣୀ ପାଠାଗାର ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ କରି କୃତଜ୍ଞତା ଜ୍ଞାପନ କରିବା ସହ କିଛି ରାସନ ସାମଗ୍ରୀ ସହିତ ସାନିଟାଇଜର ଏବଂ ହ୍ୟାଣ୍ଡୱାଶ ପ୍ରଦାନ କରାଯାଇଛି। ସେହିପରି ଡାକ୍ତରଖାନା କର୍ମଚାରୀମାନଙ୍କୁ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଧନ୍ୟବାଦ ଜଣାଇଛନ୍ତି ଯୁବ ସମାଜସେବୀ କ୍ୟାପଟେନ ମନ୍ମଥ ରାଉତରାୟ। ଖୋର୍ଦ୍ଧା ସିଟିରୁ ଦେବେନ୍ଦ୍ର ବରାଳଙ୍କ report, Awaaz Media. Please subscribe Awaaz Media on YouTube and press the bell icon.